ସତ ହେବ କି ଆମେରିକା ଗୁଇନ୍ଦା ସଂସ୍ଥାର ସତର୍କବାଣୀ? ଆମେରିକା ଏହାକୁ ହାଲୁକା ଭାବେ ନେଇପାରିବ ନାହିଁ ବୋଲି କହିଥିଲେ ବର୍ନସ୍। ଫେବୃଆରୀ 24, ୟୁକ୍ରେନ୍ ଆକ୍ରମଣ ପରେ ପରେ ନ୍ୟୁକ୍ଲିୟର ବ୍ୟାଟେରୀକୁ ଆକ୍ଟିଭେଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ଅନ୍ୟପକ୍ଷରେ ଯୁଦ୍ଧ ଯଦି ହାତରୁ ଖସିଗଲା ଭଳି ମନେହୁଏ, ତେବେ ପରମାଣୁ ଅସ୍ତ୍ର ପ୍ରୟୋଗ ଦ୍ୱାରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ରୁଷିଆରେ ପ୍ରତିରକ୍ଷା ନୀତିରେ ରହିଛି। ତେଣୁ ୟୁକ୍ରେନ୍ ପଟୁ ରୁଷିଆର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ। ତେଣେ ରୁଷିଆର ସମ୍ଭାବ୍ୟ ପରମାଣୁ ଆକ୍ରମଣକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ପୁଟିନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ନେଇ ସେ ନିଶ୍ଚିତ ବୋଲି ଜେଲେନସ୍କି କହିଛନ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଉପାୟ କରିବାକୁ ସେ ବିଶ୍ୱ ସମୁଦାୟକୁ ଅନୁରୋଧ କରିଛନ୍ତି। ରୁଷିଆ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ଯାଏ ଆମେ ଅପେକ୍ଷା କରିବା ଠିକ୍ ହେବନି ବୋଲି ସେ ମତ ଦେଇଛନ୍ତି। ତେଣୁ ପରମାଣୁ ଆକ୍ରମଣ ସ୍ଥିତିର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଉପାୟ କରିବାକୁ ଜେଲେନସ୍କି ଆହ୍ୱାନ ଜଣାଇଛନ୍ତି। ଆଣ୍ଟି ରେଡିଏସନ୍ ମେଡିସିନ୍ ଓ ଏୟାର ରେଡ୍ ସେଲ୍ଟର ନିର୍ମାଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।